ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କରୁଛନ୍ତି ସମସ୍ତେ ଟିକେ ଦେଖିବା। ଏଇଠି ନାନୀ, ଆମର ଏଠି ରୋଷେଇ ଚାଲିଛି। ତ ଆଇଟମ୍ ଆଜି କ'ଣ ହେଉଛି ଦେଖିବା। ଭଜା କରାହେଉଛି। ତ ରୋଷେଇ ସେପଟେ ଗୋଟେ କ'ଣ ବସିଛି, ମସଲା କଷା ହେଉଛି ଏପଟେ। ଏପଟେ ନାନୀ ଅଛନ୍ତି। ନାନୀ ଟିକେ ତ ଚାଲନ୍ତୁ, ଏବେ ରୋଷେଇ ଚାଲିଛି। ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିକି ଆସିବା। ଆମେ ଆଜି ପୁଣି ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲି। ଚାଲିଲୁ, ଦେଖିବା। ସେ ଜାଗାର ତ ନାଁ ମୁଁ ଜାଣିନି, କେଉଁ ଜାଗାକୁ ଯାଉଛୁ ଟିକେ ଦେଖିବା। ଅଙ୍କିତା ଆମର ଆଗେ ଆଗେ ଗଲେଣି। ମୋ ପୁଅ ବି ଗାଡ଼ି କାଢ଼ି ସାରିଲାଣି ଏବେ। ଯାଉଛୁ ବୁଲିବା ପାଇଁ। କେଉଁ ଜାଗା ବାପା? କେଉଁ ଜାଗାକୁ ଆମେ ଯାଉଛୁ ଦେଖ। ଦେଖିବା, ସେ ଜାଗାକୁ ପହଞ୍ଚିଲେ ଜଣାପଡ଼ିବ କେଉଁ ଜାଗା। ଆମେ ଏବେ ଯେଉଁ ବୁଲିବାକୁ ଯାଇଥିଲୁ, ବହୁତ ଦୁଃଖର କଥା, ଗୋଟେ ମନ୍ଦିରକୁ ଯାଇଥିଲୁ, ସେ ଏଇଠି ଚାଟ୍ ନେଇଯିବା ପାର୍ସଲ, ତ ନେଇକି ପଳେଇବା। ଏଇଠି ଖାଇକି ପଳେଇବା। ଆଉ ଘରକୁ ପହଞ୍ଚି ଆସିଲୁଣି। ତ ଯେଉଁ ମନ୍ଦିରକୁ ଯାଇଥିଲୁ ସେଠି ଖୋଲା ହେଇନଥିଲା, ତ ବନ୍ଦ ହେଇଯାଇଥିଲା। ସକାଳୁ ସେଠି ପୂଜା ଫୂଜା ହୁଏ, ସେଇଥିପାଇଁ ଆମେ ଫେରିକି ପଳେଇ ଆସିଲୁ। ଆମେ ତ ଲେଟ୍ ହେଇଗଲା, ଜାଣିପାରିଲୁନି ଯେ ସେଠି ବନ୍ଦ ହେଇଯାଏ ମନ୍ଦିର, ସେଇଥିପାଇଁ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ଏବେ ରୋଷେଇବାସ ସରିଯାଇଛି, ତ ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି, ଖାଉଛନ୍ତି ସବୁ କିଏ କିଏ। ଆମେ ସମସ୍ତେ ଏକାଠି ଖାଇବୁ କହିକି ସବୁ ରୋଷେଇ ଘରୁ ଉଠେଇକି ପଳେଇ ଆସିଛୁ ଏଇଠି। ଏଇଠି ବସିଛନ୍ତି ଭେଣେଇ, ଏଇ ଲକ୍ଷ୍ମୀ, ସିପୁ। ତ ଆଉ ଦୁଇ ଜଣ ଆସିନାହାନ୍ତି, ତାଙ୍କ ପାଇଁ ଖଲି ପଡ଼ିଛି। ମୋର ଏପଟେ ଅଛି। ଆମ ଭେଣେଇ ବୋଧେ ବସି ପାରୁନାହାନ୍ତି, ଫେଟ ଫେଟ ବାହାରି ଗଲାଣି ଆଉ ନା। ଏବେ ଆମର ଅଙ୍କିତା ବି ପଳେଇ ଆସିଲାଣି, ତ ତା ପାଇଁ ବାଢ଼ା ହେଇନଥିଲା, ସିଏ ଏବେ ବାଢ଼ିକି ନେଉଛି। ଏବେ ନାନୀ ବି ପଳେଇ ଆସିଲାଣି। ଆଉ କାହାର କ'ଣ ଦରକାର ଦେଇ ଦେଉଛନ୍ତି, ତାପରେ ସିଏ ଖାଇବେ। ମୁଁ ନିଜେ ଏଇଠି ବସିକି ଖାଉଛି।
ଗରମ କରୁନୁ।
କି ଗରମ କରିବ ସକାଳେ? ଖାଇବା ତ ଯିବ।
ଆଜି ଜଲ୍ଦି ଖାଇକି ଶୋଇପଡ଼ିବା। ତ କାଲିର ଆହୁରି ଗୋଟେ ପ୍ରୋଗ୍ରାମ୍ ଅଛି, ପ୍ଲାନିଂ, ବୁଲିବା ପ୍ଲାନିଂ ଅଛି।
ଯୋଉ ଟାଇମରେ ଉଠୁଛନ୍ତି।
କାଲି ମା ସମଲେଶ୍ୱରୀ ଯିବୁ ଆଉ ହୀରାକୁଦ। ତ ଜଲ୍ଦି କାମ ସାରିକି ରେଡ଼ି ହେବାର ଅଛି କାଲି ପୁଣି, ତେଣୁକରି ଜଲ୍ଦି ଟିକେ ଶୋଇପଡ଼ିବା ଖାଇକି।
ସାବୁନ ଧରିକି ପଳେଇବା।